ଏ ଦେଖ ତ, ପାରାଦୀପ ପୋର୍ଟରେ ଆମର ହେଲ୍ପର ମାନେ କେମିତି ଶୋଇଛନ୍ତି ଦେଖନ୍ତୁ। ଗୋଟେ ଦିନ ଥିଲା, ମୁଁ ବି ଏମିତି ଶୋଉଥିଲି। ତ ଆମେ ଏବେ ଆସିକି ଆମର କ'ଣ କହିନି 18 ବାଙ୍କି ପଛରେ ଅଛି। ସିରିଏଲ୍ ଦେଖିପାରୁଥିବେ, ପ୍ରବଳ ସିରିଏଲ୍। ଏଇଠି ମୁଁ ଗାଧେଇ ଦେଇଥିଲି, ଗାଧେଇ ଦେଇକି ପଳେଇ ଆସିଛି। ଆଉ 18 ବାଙ୍କି ପଛରେ ଅଛୁ। ଗାଡ଼ି ତ ସିରିଏଲ୍ ବଢ଼ୁନି। ଆଉ ଦେଖନ୍ତୁ, ଏଇଟା ହେଲା 18 ବାଙ୍କି ପଛରେ, ଆଉ ସେ ଆଗଟା 18 ବାଙ୍କି। ତ ଆମର ଗାଡ଼ି ତ ଏଇ ଛିଡ଼ା ହେଇଛି। ତ ନମସ୍କାର ଭାଇ ଭଉଣୀମାନଙ୍କୁ, ମୋର ଆଉ ଗୋଟେ ନୂଆ ଭିଡ଼ିଓ ଜଣାଉଛି, ମୋର ରଘୁନାଥ ମହାନ୍ତ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ସେ ସେୟାର ବି ଟିକେ କରିଦେବେ। ତ ଚାଲନ୍ତୁ, ଗାଡ଼ି କେତେବେଳେ ବଢ଼ୁଛି ଦେଖିବା। ତ ଆଜି ହେଲା ଆମର 19 ତାରିଖ। ତ ଟାଇମ୍ ଆମର ହେଇଗଲାଣି 3ଟା ବାଜିଗଲାଣି। ତ ଆଜି 19 ତାରିଖ, ତ ଲୋଡ଼ ଆମର 17 ତାରିଖ ଦିନ ହେଇଥିଲା। ତ ଆମେ ଆସିକି ସିରିଏଲରେ ଥିଲୁ। ତ ଏମିତି କିଛି ଅଛି। ଆଉ ଆଜି ହେଲା 19 ତାରିଖ ହେଇଗଲାଣି, ତ ସିରିଏଲରେ କରୁଛୁ। ଦେଖିବା ଆହୁରି କେତେ ଦିନ ଲାଗିବ। ଆଜି ପୋର୍ଟ ଭିତରକୁ ପଶିବା କି ଆମର କାଲି ପଶିବା। ଆଉ ତ ଚାଲ, ଗାଡ଼ି ତ ସିରିଏଲ ଏମିତି କିଛି ଅଛି, ଗାଡ଼ି ବଢ଼ିନି। ଆଉ ପୋର୍ଟ ଭିତରକୁ କେତେବେଳେ ପଶିବା, ପୁଣି ଆଉଥରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆମେ ଏବେ ଭାତ ଖାଇଦେବା। ଦେଖ ତ, ଆମର ମିଲ୍ ମେକର୍ ଭଜା ହେଇଛି ଆଉ ଭାତ। ଆଉ ତ ଚାଲ, ଆମେ ଏବେ ଖାଇଦେବା। ଗାଡ଼ି ତ ବଢ଼ୁନାହିଁ, ଖାଇକି ଏବେ ଶୋଇଥିବା। ଗାଡ଼ି ଯେତେବେଳେ ବଢ଼ିବ ପୁଣି ଆଉଥରେ ବଢ଼େଇବା। ଆଉ ଏଠି ଗାଡ଼ି କେହି ଓଭରଟେକ୍ କରିପାରିବେନି, ଟ୍ରାକ୍ ଲାଇନ୍ଟା ନା। ଏଠି ଖାଲି ଆମର ଡାଲା ବୁଡ଼ି ହିଁ ଅଛି, ମାନେ ଅଲଗା ଗାଡ଼ି ଆର ରାସ୍ତାରେ ଚାଲିଛି। ଆଉ ଡବଲ ଲାଇନ୍ଟା ନା, ଡବଲ ରାସ୍ତା, ତ ଏଠି କେହି ଓଭରଟେକ୍ କରିବେନି। ଆଉ ତ ଚାଲ, ଖାଇକି ଆମେ ଶୋଇପଡ଼ିବା। ତ ଚାଲ। ତ ଆମର ସନ୍ଧ୍ୟା 6ଟା ହେଇଗଲାଣି। ଦେଖ ମାହୋଲ ପୁରା ଏମିତି କିଛି ଅଛି। ତ ଏବେ ଆମର ମଉସା ଆସିଛନ୍ତି ଝାଲମୁଢ଼ି ନେଇକି। ତ ଏବେ ଆମେ ଝାଲମୁଢ଼ି ଟିକେ ଖାଇବା। ତ ଚାଲ, ମଉସା ବନଉଛନ୍ତି ଝାଲମୁଢ଼ି। ତ ଗାଡ଼ି ଆମର ବଢ଼ିନି, ଯେଉଁଠି ଥିଲା ସେଇଠି ହିଁ ଅଛି। ଟିକେ ନାକ ଜଷ୍ଟ ବଢ଼ିଛି। ଆଉ ଏଇଟା ଆହୁରି 2 କିଲୋମିଟର ପାଖାପାଖି ଅଛି ଆମର ପାରାଦୀପ ଯେ ଗେଟ୍। ସନ୍ଧ୍ୟା ଟାଇମ୍ରେ ଖାଇବା ପାଇଁ ଭଲ ଲାଗିବ ନା। ତ ଚାଲ, ବର୍ତ୍ତମାନ ଗଳେଇ ଗଲାଣି, ତ ହେଇଯିବ। ତ ମଉସାକୁ ମୁଁ 20 ଟଙ୍କାଟା ଦେଇଥିଲି ନା, ତ ଆମର ବାଦାମ ପକୋଡ଼ା ଗୋଟେ ଆଉ ଗୋଟେ ମିକ୍ସଚର୍ ଗୋଟେ ନେଇ ଆସିଛି। ଆମର ଏଇଠି ତ ରହିଲା ମୁଢ଼ି ମସଲା। ଆଉ ଏଇଠି ବାଦାମ ପକୋଡ଼ା ରଖିଦେବା। ଆଉ ଆମେ ଏବେ ମୁଢ଼ି ମସଲାର ଏନ୍ଜୟ କରିବା ଲାଗି। ତ ଚାଲ, ମୁଢ଼ି ମସଲା ମୁଁ ଖାଇଦିଏ, ତାପରେ ଦେଖିବା ଆଉ ଗାଡ଼ି କେତେବେଳେ ବଢ଼ୁଛି। ଆଉ ଚାଲ। ତ ଆମର ଏବେ ଗାଡ଼ି ଟିକେ ବଢ଼ିଲା, ମୁଢ଼ି ମସଲା ଖାଉ ଖାଉ ଆମର ଗାଡ଼ି ବି ଟିକେ ବଢ଼ିଲା। ତ ଚାଲ, ଏବେ ଆମେ ଗାଡ଼ି ଟିକେ ବଢ଼େଇଦେବା। ଦେଖିପାରୁଥିବେ, ସେ ଆଗକୁ ଟିକେ ପଳେଇଲାଣି ଗାଡ଼ି। ତ ଚାଲ, ଆମେ ଗାଡ଼ି ଟିକେ ଏବେ ବଢ଼େଇଦେବା। ତ ଗାଡ଼ି ଆମର ସେଇଠି ଥିଲା, ମୁଁ ବଢ଼େଇ ଦେଇଛି। ଦେଖିପାରୁଥିବେ, ସେ ଆର ଗାଡ଼ିଟା ବଢ଼େଇନି। ଆଉ ମାହୋଲ ତ ଏମିତି କିଛି ଆମର ସନ୍ଧ୍ୟାର, ଆଉ ପୁରା ଏମିତି କିଛି ଅଛି। ତ ମୁଁ ଏବେ ଗାଡ଼ି ତଳକୁ ପଳେଇ ଆସିଲି। ତ ଏବେ ଆମେ ପବନ ମାରୁଛି ନା, ଟିକେ ଟିକେ ହାଲକା ଖୋଲା ପବନ ମାରୁଛି। ତା ସାଇଡ଼୍ରେ ଆମର ଏଇଠି ନା ମାନେ କେନାଲଟା ଅଛି। ତ ସେପଟେ ଲୋକ ଦେଖ ପୁରା ମସ୍ତ ବସିଛନ୍ତି। ଗାଡ଼ି ଭିତରେ ବସିଥିଲି ତ ପବନ ବାଜୁଥିଲା, ଡୋର୍ ଗୁଡ଼ା ଖୋଲା ହେଇଛି, ତ ତଥାପି ଟିକେ ହାଲକା ଟିକେ କମ୍ ବାଜୁଛି ନା, ମାନେ ବେଶୀ ପବନ ବାଜୁନି। ଆଉ ତ ଚାଲ, ଏବେ ଏଇଠି ତଳେ ବସିକି, ଆମେ ବସିକି ନୁହେଁ ତ ଛିଡ଼ା ହେଇକି ଏନ୍ଜୟ କରିବା ମୁଢ଼ି ମସଲାର। ଆଉ ଚାଲ। ତ ଏବେ ଆମର ଆଉ ଟିକେ ନାକ ଗାଡ଼ି ବଢ଼ିଲା, ଯେଉଁଟାକି 300 ମିଟର ପାଖାପାଖି ହେବ ବଢ଼ିଲା। ଆଉ 300 ମିଟର ଗାଡ଼ି ବଢ଼ିଲା। ଗାଡ଼ି ବଢ଼ି ସାରିକି ମୁଁ ଆମର ଭାତ ଡିସ୍ ଫିସ୍ ଧୋଇ ଦେଇକି ଏବେ ମୁଁ ଆଉଥରେ ମାନେ ଭାତ ବସେଇ ଦେଇଛି। ଆଉ କାଲି ଭାତ ବସେଇଥିଲି, ତ ସେଗୁଡ଼ା ସରିଗଲା। ଆଉ ଜଣଙ୍କର ଆଉ ଥରେ ଖାଇଲେ ସରିଯିବ। ଆଉ ତ ଏବେ ମୁଁ ଭାତ ବସେଇ ଦେଇଛି। ଦେଖିପାରୁଥିବେ, ଗ୍ୟାସ୍ ଆମର ଚାଲୁ ଅଛି, ଦେଖନ୍ତୁ ତ ଚାଲୁଛି। ଏଇଟା ଦେଖନ୍ତୁ, ଏତିକି ଭାତ ଅଛି ଆମର। ଏଇଟା ତ ଦେଖିପାରୁଥିବେ, ମିଲ୍ ମେକର ରହିଥିଲା, ଆଉ ଟିକେ ନାକ ଅଛି। ଆଉ ହେଲା ଭଜା ଫଜା ନାହିଁ। ତ ମୁଁ ଭାତରେ ଆମର ଆଳୁ ସିଝେଇ ଦେଇଛି, ମାନେ ଭାତରେ ଆମର ଆଳୁ ସିଝେଇ ଦିଆହେଇଛି। ତାପରେ ଆଳୁ ଚୋଖା କରି ଖାଇବା କି କ'ଣ ରୋଷେଇ କରିବା ଦେଖିବା। ଆଉ ତ ଗାଡ଼ି ଆମର ବଢ଼ିନି, କେତେବେଳେ ବଢ଼ିବ ଦେଖିବା। ଆଉ ତ ଗାଡ଼ି ବଢ଼ିନି ଯେହେତୁ, ମୁଁ ସେଥିପାଇଁ ଭାତ ଏବେ ବସେଇ ଦିଏ ଭାବିଲି। ଆଉ ଭାତ ନ ବସେଇ ଦେଲେ ରାତିରେ ହଇରାଣ ଭାଇ, ଭୋକ ଲାଗିବ। ତ ଆମର ତିନିଟା ଗାଡ଼ି ଅଛି ନା, ତ ବିହାରୀ ତାର ସିଏ ରୁଟି ବନେଇକି ସିଏ ତାର ଖାଇଦେବ। ଆମର ଆଉ ଜଣେ ଡ୍ରାଇଭର ଅଛି, ତ ତାର ରୋଷେଇ ସାମାନ କିଛି ନାହିଁ ତା ଗାଡ଼ିରେ। ତ ସେ ମୁଁ ରୋଷେଇ କରୁଛି ନା, ଏଇଠି ଆମେ ଖାଇଦେବୁ ଦୁଇ ଜଣ ମିଶିକି। ଆଉ ତ ଚାଲ, ରୋଷେଇ ଏବେ ଆମେ କରିଦେବା। ତାପରେ ଆଉଥରେ କେତେବେଳେ ଗାଡ଼ି ବଢ଼ୁଛି ଦେଖିବା, କେତେବେଳେ ପୋର୍ଟ ଭିତରକୁ ପଶିବା ଆମେ ଦେଖିବା। ଆଉ ଆଜି ରାତି ସୁଦ୍ଧା ଆମେ ପୋର୍ଟ ଭିତରକୁ ପଶି ପାରିବା କି ନାହିଁ ଦେଖିବା। ଆଉ ଚାଲ, ଏବେ ସୁଦ୍ଧା ଆମେ 18 ବାଙ୍କି ପହଞ୍ଚି ନାହୁଁ, ଆହୁରି ହାଫ୍ କିଲୋମିଟର ପାଖାପାଖି ଅଛି 18 ବାଙ୍କି ପହଞ୍ଚିବା ପାଇଁ। ହେଲା, ହାଫ୍ କିଲୋମିଟର ବେଶୀ ହେବ। ଆଉ ତ ଚାଲ। ତ ଆମେ ଏବେ ପହଞ୍ଚିଗଲୁ ଆମର 18 ବାଙ୍କି ଗେଟ୍ ପାଖରେ। ଏଇଟା ଦେଖିପାରୁଥିବେ, ଆଗରେ ଟ୍ରାଫିକଟା ଅଛି, ଆମେ ଏଇ ପାଖରେ ଅଛୁ। ଆଉ ଏଇଠୁ ଆମେ ଯାଉ ତ ଆଉ ଜାଣିପାରୁଥିବେ, ଏବେ ଆମର ଟାଇମ୍ ହେଇଗଲାଣି 8:30। ତ ଚାଲ, ଗାଡ଼ି ତ ଟିକେ ଟିକେ ବଢ଼ୁଛି। ଆଉ ଚାଲ।
ତ ଆମ ଗାଡ଼ି ଛିଡ଼ା ହେଇଛି, ଦେଖିପାରୁଥିବେ। ଗାଡ଼ି ଏବେ ଆଉ ବଢ଼ୁନି। ତ ଆମେ ଭାବିଲୁ ଟିକେ ଏଇଠି ଆମର ଦୋକାନ ଗୋଟେ ଲାଗିଛି, ପୁରା ଅଙ୍ଗୁର କେମିତି ପୁରା ଦେଖିପାରୁଥିବେ, ପୁରା ଭରି, ମାନେ ବହୁତ ସାରା ଅଙ୍ଗୁର ଅଛି। ତ ସେ ଦୋକାନକୁ ଯିବା, କେମିତି କ'ଣ ରେଟ୍ ଅଛି ଅଙ୍ଗୁର ଦେଖିବା, ନହେଲେ ନେଇଯିବା ସେଇଠୁ ହାଫ୍ କେଜି ନେଇଯିବା। ଆଉ ଚାଲ ଖାଇବା। ଆଉ ତ ଆମର ଅଙ୍ଗୁର 100 ଟଙ୍କା କେଜି, ତ ଆମେ ହାଫ୍ କେଜି ନେଇଯିବା। दीजिए दीजिए दीजिए, एक दीजिए, डालिए डालिए। कौन सा वाला लेंगे? ये थोड़ा अच्छा नहीं है थोड़ा।
यही तो मीठा लगेगा।
अच्छा, दीजिए दीजिए, ଏଇଟା ଦିଅ, 500 ଦିଅ। ହଁ, ତ ଆମେ ସେ ଦୋକାନରୁ 500 ନେଇଗଲୁ ଅଙ୍ଗୁର, 500 ନେଇଗଲୁ। ତ 100 ଟଙ୍କା କେଜି, ତ 500 ମୁଁ ନେଇଗଲି। ତ ଏବେ ଆମେ ଖାଇବା, ଏବେ ବି ଖାଇବା, ତାପରେ ସକାଳେ ଖାଇବା। ଆଉ ଚାଲ, ଗାଡ଼ି ତ ଆମର ସେପଟେ ଅଛି, ଏପଟେ ଦୋକାନ ବି କିଛି ଅଛି ନା ସେପଟେ, ଏପଟେ ଟିକେ ବୁଲାବୁଲି କରିଦେବା। ଏଇଠି ଆମର ପାରାଦୀପ ବନ୍ଦର ମାନେ ବିଚ୍ ଯେଉଁ ପାର୍କ ଫାର୍କ ଅଛି ନା, ଏଇଠୁ 2 କିଲୋମିଟର ଏଇ ଛକରୁ। ଆଉ ଏଇଟା ହେଲା ଅଟୋବାଙ୍କି ଛକ, ଏଇଠୁ 2 କିଲୋମିଟର। ଆଉ ସେପଟେ ଯାଇନୁ କେବେ ମୁଁ, ଦେଖିବା ଯଦି ଟାଇମ୍ ହେବ କେଉଁଦିନ ଯିବା। ଆଉ ଚାଲ, ଗାଡ଼ି କେତେବେଳେ ପଡ଼ୁଛି ଦେଖିବା। ଆଉ ଏ ଦେଖ ତ, ପାରାଦୀପ ପୋର୍ଟରେ ଆମର ହେଲ୍ପର ମାନେ କେମିତି ଶୋଇଛନ୍ତି ଦେଖନ୍ତୁ। ଗୋଟେ ଦିନ ଥିଲା ମୁଁ ବି ଏମିତି ଶୋଉଥିଲି ଯେତେବେଳେ ହେଲ୍ପର ଥିଲି। ଆଉ ମଶା କାମୁଡ଼ା, ଏଠି ପ୍ରବଳ ମଶା କାମୁଡ଼ନ୍ତି ହେଲା। ଏପଟେ ଦେଖନ୍ତୁ, ଆହୁରି ଶୋଇଛନ୍ତି ସେପଟେ। ଏମିତି ହେଲ୍ପର ଲାଇଫ୍ ଏଇଭଳିଆ ଆଉ ଗାଡ଼ିର। ତ ଏବେ ଆମର ସୁନସାନ ହେଇଗଲାଣି ସବୁ, ଦେଖିପାରୁଥିବେ ବଜାର ସବୁ। ଏବେ ଗାଡ଼ି ବହୁତ କମ୍ ଯିବା ଆସିବା କରୁଛି। ଆଉ ତ ଫାଇନାଲି ଏବେ ଆମେ ପୋର୍ଟ ଭିତରକୁ ପଶିବା। ଆଉ କେତେଟା ଗାଡ଼ି ପଛରେ ଅଛି ଦେଖିପାରୁଥିବେ, ଏଠି ଆଗରେ ଗେଟ୍ଟା ଅଛି। ତ ଆମର ଟାଇମ୍ ହେଇଗଲାଣି 11:30। ଏଟା ଆଗରେ ଗେଟ୍ଟା ଅଛି, ଆଗରେ ଚେକିଂ ହେଇକି ପଶିବ। ଆଉ ତ ଚାଲ, ଭିଡ଼ିଓଟି ଏଇଠି ବର୍ତ୍ତମାନ ବନ୍ଦ କରିଦେବା, ପୋର୍ଟ ଭିତରକୁ ଯିବା। ଆଉ ଚାଲ, ତ ଆମର ବାହାର ପ୍ଲଟ୍ରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଆମର ଲୋଡ଼ ଗାଡ଼ି କଣ୍ଟା ହେଉଛି। ତ ଲୋଡ଼ ଗାଡ଼ି କଣ୍ଟା ଅଛି, ଆଗରେ ପ୍ଲଟ୍ ଅଛି। ଆଉ ତ ଚାଲ, ସେଇଟା କଣ୍ଟା, ଆର ଗାଡ଼ିଟା କଣ୍ଟା ହେଇସାରିଲେ ଆଗ ଗାଡ଼ିଟା, ତାପରେ ମୋର କଣ୍ଟା ହେବ। ଆଉ କଣ୍ଟା ହେଇକି ଆମେ ସିଧା ପ୍ଲଟ୍କୁ ଯିବା, ଆଉ ସିରିଏଲ୍ କେତେ ଅଛନ୍ତି ଗାଡ଼ି ଦେଖିବା। ତ ମୋ କାଚଟା ଟିକେ ମୋର କାଚଳା ହେଇଯାଇଛି ନା, ତ ଟିକେ ଖାସ୍ ଦେଖା ହେଉନି ଆଗଟା। ଆଉ ତ ଚାଲ, ତ ଏବେ ପ୍ଲଟ୍ରେ ପହଞ୍ଚି ଯାଇଛି, ଦେଖିପାରୁଥିବେ ଗାଡ଼ି ସମସ୍ତେ ଲାଗିଛନ୍ତି। ତ ଆମର ଏବେ 12:30 ହେଇଗଲାଣି। ତ ଆମର ଡାଲା ମୁଁ ଖୋଲିକି ପୁରା ରେଡ଼ି କରି ରଖିଛି। ଏବେ ଖାଲି ପଛ ଡାଲାଟା ଖାଲି ଖୋଲିବା ପାଇଁ ଅଛି। ବତା ଫତା ମୁଁ ସବୁ ଖୋଲି ଦେଇଛି। ପଛ ଡାଲାଟା ଏବେ ଆମେ ଯାଇକି ଖୋଲିଦେବା। ଆଉ ଚଲ, ପଛ ଡାଲାଟା ଆମେ ଖୋଲିଦେବା। ଫଟାକ ସେ ଯାଇକି ପଛ ଡାଲାଟା ଆମେ ଖୋଲିଦେବା। ତାପରେ କେତେଟା 2ଟା କି 3ଟା ପରେ ଆମର ଖାଲି ହେବ। ଆଉ ତ ଚାଲ, ଏଗୁଡ଼ା ବତା ଫତା ପଟା ସବୁ ଲାଗିଥିଲା ନା, ସେଗୁଡ଼ା ମୁଁ ଖୋଲି ଦେଇଥିଲି। ଆଉ ଖାଲି ଏଇ ଡାଲାଟା ଖୋଲିବା ବାକି ଥିଲା। ଆଉ ତ ସେପଟେ ଆମର ପ୍ଲଟ୍ରେ ଦେଖ, ମେସିନ୍ ଲାଗିଛି, ଦେଖନ୍ତୁ ଇଏ ଗୋଟେ ମେସିନ୍ ଲାଗିଛି। ଆଉ ଏଇଆ 2ଟା ପରେ ମୋର ଗାଡ଼ି ଲାଗିବ। ଆଉ ତ ଚାଲ, ଗାଡ଼ି ଖାଲି ହେଇଯାଉ, ତାପରେ ବାହାରିକି ତାପରେ ପୁଣି ଆଥରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଚାଲ, ତ ଆମେ ସେପଟୁ ଖାଲି କରିକି ପଳେଇ ଆସିଲୁ। ତ ଏବେ ଆମର ଡାଲା ସଫା ହେବ, ଦେଖିପାରୁଥିବେ ମାଲ ଗୁଡ଼ା ଏଗୁଡ଼ା ଅଛି ସାଇଡ଼୍ରେ। ତ ଏଗୁଡ଼ା ସବୁ ସଫା ହେବ। ଆଉ ଚାଲ, ବେଲଚା ଅଛି ଆମର, ବେଲଚା ଏଇଟା, ଏଇ ବେଲଚାରେ ସଫା କରିବା। ଆଉ ତ ଚାଲ, ମୁଁ ସଫା କରିଦିଏ, ବେଲଚା ମାରିଦିଏ, ତାପରେ ମାରି ସାରିଲେ ଏଇଠୁ ପଳେଇବା। ଆଉ ତ ଚାଲ, ତ ଏବେ ମୁଁ ଡାଲା ସଫା କରିକି ପୁଣି ସେଠୁ ପଳେଇ ଆସିଲି। ଡାଲା ଫାଲା ବି ମୁଁ ଲଗେଇ ଦେଇକି ପୁରା ରେଡ଼ି। ତ ଗୋଡ଼ ହାତ ମୁହଁ ପୁରା ଧୋଇକି ବି ମୁଁ ପୁରା ଫ୍ରେଶ୍ ହେଇଗଲି। ତ ଏବେ ଆମେ ଏଇଠୁ ପଳେଇବା। ତ ଏବେ ଆମର ଟାଇମ୍ ହେଇଗଲାଣି, ଏଠୁ ରହିଯାଅ, 1:20 ହେଲାଣି। ତ ପଳେଇବା, ଯେଉଁଠି ନିଦ ଲାଗିବ ଯଦି ଶୋଇବା। ତ ଦିନ ବେଳେ ତ ଟିକେ ଟିକେ ଶୋଇଥିଲୁ, ନିଦ ତ ଲାଗୁନି, ତ ଗରମ ବି ପ୍ରବଳ ହେଉଛି। ତ ଚାଲ, ଆମେ ସେପଟେ ଆଗ ପଳେଇବା। ଆମର ଆର ଗାଡ଼ିଟା ବାହାରିନି, ବିହାରୀ ସେ ଭିତରେ ହିଁ ଅଛି, ଖାଲି କରୁଥିଲା, ତ ଡାଲା ସଫା କରୁଥିବ। ଆଉ ତ ମୁଁ ଆଗରେ ପଳେଇ ଆସିଲି। ତ ଚାଲ, ଭିଡ଼ିଓଟି ଏଇଠି ବର୍ତ୍ତମାନ ଶେଷ କରିବା। ଆଉ ତାପରେ ଲୋଡ଼ିଂ ପାଇଁ କେଉଁଠି ଯିବା, କ'ଣ କରିବା ଦେଖାଯିବ। ଆଉ ଚାଲ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଦେଖା ପୁଣି ଏଥର ନେକ୍ସଟ ଭିଡ଼ିଓରେ। ତବ ତକ ବାଏ ବାଏ, ଟାଟା, ଗୁଡ୍ ନାଇଟ୍। ରାତି 1ଟାରେ ଗୁଡ୍ ନାଇଟ୍। ଆଉ ତ ଚାଲ।